ଆଜି ଭାରତୀୟ ସେନା ଦିବସ। ସ୍ୱଦେଶୀ ଜ୍ୟାକେଟ୍ ସହ ପିସ୍ତଲ ତୟାର। ଆଜି ହେଉଛି ଭାରତୀୟ ସେନା ଦିବସ। ପ୍ରତିବର୍ଷ ଜାନୁଆରୀ 15 ତାରିଖରେ ଏହି ଦିବସ ପାଳନ କରାଯାଇ ଆସୁଛି। ଭାରତୀୟ ସଶସ୍ତ୍ର ସେନାବାହିନୀ ବା ଇଣ୍ଡିଆନ୍ ଆର୍ମିର ଫୋର୍ସେସର ସବୁଠାରୁ ବଡ଼ ଅଂଶ ହେଉଛି ଭାରତୀୟ ସେନାସ୍ଥଳ। ତେବେ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସର୍ଭିସ୍ ବିଫୋର ସେଲ୍ଫ ବା ନିଜ ପୂର୍ବରୁ ସେବା। ଅନ୍ୟପଟେ ଏହି ଦିବସରେ ଭାରତୀୟ ସେନା ଏକ ବଡ଼ ସଫଳତା ହାସଲ କରିଛି। ଭାରତୀୟ ସେନା ଦିବସରେ ବିକଶିତ ହୋଇଛି ପ୍ରଥମ ୟୁନିଭର୍ସାଲ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍। ଏହି ଜ୍ୟାକେଟ୍କୁ ସେନାର ମେଜର ଅନୁପ ମିଶ୍ର ବିକଶିତ କରିଥିବା ଜଣାପଡ଼ିଛି। ଏହି ଜ୍ୟାକେଟ୍ର ନାଁ ରହିଛି ଶକ୍ତି। ଏହି ଜ୍ୟାକେଟ୍କୁ ଉଭୟ ମହିଳା ଏବଂ ପୁରୁଷ ପିନ୍ଧିପାରିବେ, ଯାହାକି ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ଠାରୁ ପୁରା ଭିନ୍ନ। ସେହିପରି ଡିଆରଡିଓ ବା Defence Research and Development Organisation ଏବଂ ଭାରତୀୟ ସେନା ମିଳିତ ଭାବେ ସ୍ୱଦେଶୀ ପିସ୍ତଲ ବିକଶିତ କରିଛନ୍ତି, ଯାହାର ନାଁ ରହିଛି 9mm machine. ଏହି ପିସ୍ତଲଟି ମାତ୍ର 4 ମାସ ଭିତରେ ତିଆରି ହୋଇଥିବା ବେଳେ ପୁଣେର Armament Research and Development Establishment ଏହି ଅସ୍ତ୍ର ଡିଜାଇନ୍ କରିଥିବା ଜଣାପଡ଼ିଛି। ଏହି ମେସିନ୍ ମୁଖ୍ୟତଃ ବିଦ୍ରୋହ ଓ ଆତଙ୍କବାଦ ମୁକାବିଲାରେ ସଶସ୍ତ୍ର ବାହିନୀର ବ୍ୟକ୍ତିଗତ ଅସ୍ତ୍ର ଭାବେ କାମ ଦେବ ବୋଲି ଜଣାପଡ଼ିଛି। Bureau report, metro TV.